ପୋଲିସକୁ ଗୋଡାଇ ଗୋଡାଇ ପିଟିଲେ। ଢେଲା ପଥର ମାଡ଼ ପରେ ପିସିଆର କାଚ ଗୁଣ୍ଡ କରିଦେଲେ। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘର ମାଲିକାନାକୁ କେନ୍ଦ୍ର କରି ସାନ ଭାଇକୁ ହାଣିଛି ବଡ଼ ଭାଇ। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଥାନାକୁ ଆଣିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ତିନି ପୋଲିସ ଆହତ ହୋଇଛନ୍ତି। ଦିନକୁ ଦିନ ଅଶାନ୍ତ ହେଉଛି ରାଜଧାନୀ ଭୁବନେଶ୍ୱର। ଭରତପୁର ଥାନା ଅଞ୍ଚଳରେ ଏକ ଘର ହାତେଇବା ଘଟଣାରେ ବଡ଼ ଭାଇ ସାନ ଭାଇକୁ ଖଣ୍ଡାରେ ହାଣି ରକ୍ତାକ୍ତ କରିଛି। ଭାସ୍କର ମହାରଣାଙ୍କ ବଡ଼ ପୁଅ ସୂର୍ଯ୍ୟ ଓ ସାନ ପୁଅ ଅଶୋକ ମଧ୍ୟରେ ଘରକୁ ନେଇ ଅନେକ ଦିନ ଧରି ବିବାଦ ଲାଗି ରହିଥିଲା। ରବିବାର ସନ୍ଧ୍ୟାରେ ସୂର୍ଯ୍ୟ ଓ ତାଙ୍କ ସମର୍ଥକମାନେ ସାନ ଭାଇ ଅଶୋକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅଶୋକ ଜୀବନ ବଞ୍ଚାଇବାକୁ ସ୍ଥାନୀୟ ଲୋକଙ୍କ ପାଖକୁ ଶରଣ ନେବା ସମୟରେ ଆକ୍ରମଣକାରୀମାନେ ମଧ୍ୟ ତାଙ୍କୁ ବାଦ ଦେଇନଥିଲେ। ଅଶୋକଙ୍କ ସମେତ ସ୍ଥାନୀୟ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ପୋଲିସ ପହଞ୍ଚି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଥାନାକୁ ଆଣିବାକୁ ଉଦ୍ୟମ କରିବାରୁ ପୋଲିସକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଆକ୍ରମଣରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ସ୍ଥାନୀୟ ଲୋକମାନେ ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। ଏପରିକି ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ପିସିଆରରେ ଯିବାବେଳେ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲେ। ପୋଲିସ ଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଜଣେ ମହିଳା ଏସ୍ଆଇଙ୍କ ସମେତ ତିନି ପୋଲିସ ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିଲେ। କିଛି ଉତ୍ତ୍ୟକ୍ତ ଲୋକ ପିସିଆର କାଚକୁ ବାଡ଼େଇ ଗୁଣ୍ଡ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଭରତପୁର ଥାନା ପୋଲିସ ଆକ୍ରମଣ ସତ୍ତ୍ୱେ ଅଭିଯୁକ୍ତମାନଙ୍କୁ ଧରି ବଡ଼ କଷ୍ଟରେ ଥାନାରେ ପହଞ୍ଚିଥିଲା। ଏଥିସହ ଆକ୍ରମଣର ଶିକାର ପୋଲିସ କର୍ମଚାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ପୋଲିସ ଆକ୍ରମଣ କରିବା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ନେଇ ତଦନ୍ତ ଚାଲିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, UBC Odia.